ସିଏ ଗୋଟେ ଏମିତି ଡିରେକ୍ଟର, ବେଶୀ ଓଭର ଆକ୍ଟିଂ କଲେ ମାରିବେ। ଓଭର ନାହିଁ, ଯେତିକି ଦରକାର ସେତିକି। ତାଙ୍କର ମୋତେ ଏଇ ଗୁଣ ଭଲ ଲାଗେ। ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ଇଚ୍ଛାରେ ଆକ୍ଟିଂ କରିଦିଅନ୍ତି। ଆଜି ପର୍ଯ୍ୟନ୍ତ କେଉଁ ଡିରେକ୍ଟର ମାନେ କୁହନ୍ତିନି। ଆଚ୍ଛା, ଗୋଟିଏ ଡିରେକ୍ଟର, ମୁଁ କେଉଁ ଡିରେକ୍ଟରଙ୍କ ବିଷୟରେ କହିବିନି, ସବୁ ଡିରେକ୍ଟର କହୁଥିବେ ନ କହୁଥିବେ ମୁଁ ଜାଣିନି, କିନ୍ତୁ ତିରୁପତିଙ୍କର ଗୁଣ ହେଉଛି ସିଏ କହିବେ, ଖଟକା ଲାଗିଲା ମାନେ କହିବେ। ଆପଣ ଖରାପ କାରଣ ବାବା ସେ ଡିରେକ୍ଟର, ସେ ସବୁ କହିବା ଦରକାର। ଆଉ ସତ କଥା, ଗୋଟେ ଡିରେକ୍ଟର ଯେତେବେଳେ ଅପୋଜ କରନ୍ତି, ସେଥିପାଇଁ ତ ସେ ଡାଇରେକ୍ଟର। ଆଉ ମୁଁ ତ ଯଦି ନିଜେ ଆକ୍ଟିଂ କରିଦେବି, ତାହେଲେ ମୁଁ ଡିରେକ୍ଟର ହେଇଥାନ୍ତି। ଡିରେକ୍ଟର ଗୋଟେ ତାଙ୍କର ଗୋଟେ ଲେବୁଲ୍ ଅଛି, ଗୋଟେ ମିଟର ଅଛି। ଏଇ ମିଟର ଭିତରେ ଗଲେ ସେ ସବୁବେଳେ ତାଙ୍କର ମୋତେ ଭଲ ଗୁଣ ଲାଗେ। ଆଉ ଆମେ ଯେତେବେଳେ ଜାଣୁ ତିରୁପତି ଏଇ ମନା କଲା, ମୁଁ ଗୋଟେ ଡାଇଲଗ କରୁଥିଲୁ, ରୋହନ ଥାଏ, ମୁଁ ଥାଏ, ମୁଁ ଚିଲେଇକି କହିଦେଲି, ମୋତେ କହିଲା ଅମର ଓଭର ହେଇଯାଉଛି। ଏଇ ତ ଓଭର ଗୁଣ ପାଇକି ତୋତେ ଗାଳି କରେ। ମୁଁ ବି ଦେଖିଲି।
ଗାଳି ବି ଶୁଣିବାକୁ।
ଗାଳି ମାନେ ସିଭିୟର। ସିଏ ଏମିତି ଗାଳି କରିବେ ହସିକିରି, ତମେ ବିଶ୍ୱାସ କରିବନି, ଏଠେଇ ପଶିବ, କେଉଁଠି ବାହାରିବ ସେ ଗାଳି ତ ତମେ ଭାବି ପାରିବନି। ହସି ହସି କହିବେ, ଧୀରେ ଧୀରେ କିରି କହିବେ, ପୁରା ତ ସୁଦାନ ସାଙ୍ଗର କପିଟା। ମୋତେ ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଆଉ ରହିଲା ଆକାଶବାଣୀ। ଆକାଶବାଣୀ ଗୋଟେ ୱାଣ୍ଡରଫୁଲ୍ କାହାଣୀ। ଆଉ ରୋହନର ଏଇଟା ବୋଧେ ସେକେଣ୍ଡ ସିନେମା ନା କ'ଣ ସମଥିଙ୍ଗ ବୋଧେ। ତ ଇଏ ସିନେମାରେ ରୋହନ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି। ଡିରେକ୍ଟର ଯାହା କହିଛନ୍ତି, ତା ନୁହେଁ ଯେ ମୁଁ ପ୍ରଡ୍ୟୁସର, ସେ ନିଜେ ସିନେମାର ପ୍ରଡ୍ୟୁସର, ମୁଁ ପ୍ରଡ୍ୟୁସର, ମୁଁ ତ ପଇସା ଖର୍ଚ୍ଚ କରୁଛି, ଡିରେକ୍ଟର କ'ଣ କହିବ ନା, ସେ ସବୁ ଆକ୍ସେପ୍ଟ କରିଛି। ଆଉ ସେ ଏ ସିନେମା ପାଇଁକି ମୁଁ ଯେତିକି ଦିନ ପାଖାପାଖି 10 5 7 ଦିନ ଖଣ୍ଡେ ତା ସାଙ୍ଗରେ ମୁଁ କାମ କରିଛି। ତିରୁପତିଙ୍କ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଚରିତ୍ର ଭାବରେ ବୁଝିକିରି ସୁନ୍ଦର ଭାବରେ କରିଛନ୍ତି। ଆଉ ନିର୍ମଳ ଦାଦା ଏତେ ୱାନ୍, ନିର୍ମଳ ଦାଦା ଆମକୁ ସବୁ ଜାଣିଛନ୍ତି, ବହୁତ ବଢ଼ିଆ କମେଡ଼ି ଲେଖିଛନ୍ତି। ମାନେ ଅମର କେଉଁଟା କରିବ, ପ୍ରତାପ କେଉଁଟା କରିବ, ସୁମନ କେଉଁଟା କରିବ, ଜୋଜୋ କେଉଁଟା କରିବ, ସେ ପୁରା ମାନେ ଗ୍ରାଫଟାକୁ ତିଆରିଛନ୍ତି। ଆଉ ତାକୁ ବି ତିରୁପତି ଆକାଶବାଣୀ ଡିରେକ୍ଟର ହେଲେ ବି ସେ ବୁଝିଛନ୍ତି ଯେ ଆକାଶବାଣୀ ସୁନ୍ଦର ନା, ଆକାଶବାଣୀ ନାଁଟି କାହିଁକି ଦେଲେ, ଏଇଟା 100% କେବଳ ରାଇଟର ଆଣ୍ଡ ଡାଇରେକ୍ଟର କହିପାରିବ। ମୁଁ କହିବି ଆକାଶବାଣୀ କାହିଁକି ଦିଆହେଇଛି, ସିନେମା ଦେଖିଲେ ବି ଜାଣିବେ।
Reveal କରାଯିବ।
ନାଇଁ, ଫେବୃଆରୀ 16ର ଫିଲ୍ମ ରିଲିଜ୍ ହେଉଛି ଆମର। ଆଉ ୱାନ୍ ଡେ ଟୁ ଡେ ଭିତରେ ଅଡ଼ିଓ ରିଲିଜ୍ ହେଉଛି। ଜିଓ ନେଉଛି, ଜି ଓଡ଼ିଆ ନେଉଛନ୍ତି ୟାକୁ, ଜି ମ୍ୟୁଜିକ୍ ନେଉଛନ୍ତି, ଗୀତ ନେଉଛନ୍ତି, ଗୀତ ସୁନ୍ଦର କରିଛନ୍ତି। ଆଉ ଯିଏ ହିରୋଇନ୍ ଅଛନ୍ତି, ସିଏ ନ କଲେ ମୋତେ ମାରିବେ। ହିରୋ କହିବ କ'ଣ ମୋ ନାଁରେ କହୁଛୁ, ସମସ୍ତଙ୍କ ନାଁରେ କହିବାକୁ ପଡ଼ିବ।
ହିରୋଇନଙ୍କ ନାଁ ବି ଟିକେ କହିବାକୁ ପଡ଼ିବ।
ନା, ହିରୋଇନ୍ ସତ କଥା କହିବି, ଏ ସିନେମାରେ ହିରୋଇନ୍ ଯିଏ ଅଛନ୍ତି ପୂର୍ଣ୍ଣିମା ବରାଳ, ବହୁତ ବଢ଼ିଆ ବି ଆକ୍ଟିଂ କରିଛନ୍ତି। ଅନେକ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖିଥିଲି, ଆଉ ୟା ପୂର୍ବରୁ ଗୋଟେ ଯୋଡ଼େ ସିନେମା କରିଛନ୍ତି, କିନ୍ତୁ ଏ ସିନେମା ତାଙ୍କର ହେଉଛି ଡେବ୍ୟୁ ଫିଲ୍ମ, ଡେବ୍ୟୁ ଫିଲ୍ମ। ଆଉ ସେ ଯାହା ବି ଆକ୍ଟିଂ ଟିକେ ଲୋ ଥିଲା କି କମ୍ ଥିଲା, ଗୋଟେ ଡିରେକ୍ଟର ତାଙ୍କୁ ବତେଇ ବାତେଇକିରି ମୁଁ ମୁଁ ଭାବିବି ପଦେ, ମୁଁ ଯେତେବେଳେ ପୂର୍ଣ୍ଣିମାଙ୍କ ସାଙ୍ଗରେ ଆକ୍ଟିଂ କଲି, ମୋତେ ଲାଗିଲାନି ଇଏ ପୂର୍ଣ୍ଣିମା ଭଳି, କାରଣ ମୁଁ ତା ସାଙ୍ଗରେ ଆଗରୁ ଆକ୍ଟିଂ କରିଛି।
ମାର୍ଜିତ
ଆଉ ସିଏ ଯେତେବେଳେ ଆକ୍ଟିଂ କଲା, ବହୁତ ବଢ଼ିଆ କଲା। କାରଣ ସବୁ ଚରିତ୍ରକୁ ନେଇ ଆଣି ଥୋଇକି ତିରୁପତି ପୁରା ୱାଣ୍ଡରଫୁଲ୍ ଗୋଟେ ଘର ତିଆରିଛନ୍ତି ଆକାଶବାଣୀ। ଆଉ ଦାଦା ମ୍ୟୁଜିକ୍ ମୋ ଭାଗ୍ୟରେ ଖରାପ, ମନ ଦୁଃଖ, କୌଣସି ଗୀତରେ ଗୋଟେ ନାଚି ପାରିଲି। ୱାଣ୍ଡରଫୁଲ୍ ଗୋଟେ ଆଇଟମ୍ ସଙ୍ଗ ଥିଲା, ମୁଁ ପୁରା ରେଡ଼ି ରାଡ଼ି ହେଇକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ନେଇକି ଅଛି, ସେ ଗୀତରେ ଆମେ ନା ଖାଲି ହିରୋ ନାଚୁ।